ଯା ଦେବୀ ସର୍ବେଭୂତେଷୁ ମାତୃସ୍ୱରୂପେଣ ସଂସ୍ଥିତା। ମା ଆଦ୍ୟଶକ୍ତି, ମା ସୃଷ୍ଟିକାରୀ, ମା ଜଗତ କଲ୍ୟାଣୀ, ମାତୃଶକ୍ତି ମାନେ ମାଆଙ୍କ ପୂଜା ଆଉ ଶକ୍ତି ପୂଜା କରାଯାଉଛି। ଆଜି ଆମ ପାଖରେ ଅଛନ୍ତି, ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଦୁର୍ଗା ବଜାରଠାରେ ଥିବା ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କ ପାଖରେ ଅଛୁ। କୁହାଯାଏ ଏ ମାନସିକ ଏଠି ଯିଏ କରିଥାଏ ତାର ପୂରଣ ନିଶ୍ଚିତ ଭାବେ ହୋଇଥାଏ ବୋଲି ଗୋଟେ ବିଶ୍ୱାସ ଲୋକଙ୍କ ପାଖରେ ଅଛି। ସେଇଥିପାଇଁ ଭକ୍ତ ଆସୁଛନ୍ତି। କୋଭିଡ଼ କଟକଣା ଭିତରେ ସରକାର ଯେଉଁ ନିୟମ କରିଛନ୍ତି, କୋଭିଡ଼ କଟକଣା ଭିତରେ ସମସ୍ତେ ମାନୁଛନ୍ତି। ଆମେ ଏବେ ଦେଖି ସିଧାସଳଖ ଆପଣ ଦେଖିପାରୁଥିବେ, ପଚାରି ବୁଝିବା ଯେ ଆଜି ଯେଉଁ ବିଜୟା ଦଶମୀରେ କ'ଣ ଆପଣଙ୍କ ବିଶେଷ ପୂଜା ରହିଛି?
ଆଜି ବିଜୟା ଦଶମୀରେ ଅପରାଜିତା ପୂଜା, ବିଲ୍ୱପତ୍ର 108 ଦାନ, ପଣା, 10 ପ୍ରକାର ପିଠାର ଭୋଗ ଏବଂ ଦହି ପଖାଳ ଏସବୁ କରାଗଲା ପରେ ହୋମ କାର୍ଯ୍ୟ କରାଯାଇକରି ବିଜୟା ଦଶମୀ କରାଗଲା।
ଆଜି ହେଉଛି ଦଶହରାର ଅନ୍ତିମ ଦିନ ବା ଶେଷ ଦିନ। ଆପଣ ସିଧାସଳଖ ଆପଣ ଚିତ୍ର ଆମେ ଦେଖିପାରୁଥିବେ ଯେ ମାଆଙ୍କ ଚଳନ୍ତି ପ୍ରତିମା, ମାଆଙ୍କ ଚଳନ୍ତି ପ୍ରତିମା କିଭଳି ସୁନ୍ଦର ଦିଶୁଛି। କୁହାଯାଏ ମାଆଙ୍କ ଧଣ୍ଡା ଟିକେ ପାଇଲେ ଟିକେ ବହୁତ ଭଲ ଲାଗେ, ଟିକେ ଆରୋଗ୍ୟ ଲାଭ କରନ୍ତି ସମସ୍ତେ, ଟିକେ ଆରୋଗ୍ୟ ବି ନିଜକୁ ଲାଗେ ଯେ ମାଆଙ୍କ ଧଣ୍ଡା ପାଇଲା ପରେ। କଥା ହେଉଛି ମାନେ ଆପଣଙ୍କର ଯେଉଁଭଳି ଭାବରେ ଜଗତସିଂହପୁରରେ ଯେଉଁଭଳି ଜିଲ୍ଲା ଆପଣ କରାଯାଉଥିଲା ଦୁର୍ଗା ପୂଜା, ଏ କୋଭିଡ଼ କଟକଣା ଭିତରେ ସମସ୍ତେ ମଧ୍ୟ ଖାଁ ଖାଁ, ବାହାରେ ଖାଁ ଖାଁ, ଭିତରେ ବି ଫାଙ୍କା ଲାଗୁଛି। କର୍ମକର୍ତ୍ତା ଅଳ୍ପକୁ ନେଇକରି ପୂଜା ଅର୍ଚ୍ଚନା କରାଯାଉଛି। ପଚାରି ବୁଝିବା ଯେଉଁମାନେ ସକାଳୁ ପୂଜା ଆପଣ କରୁଥିଲେ ମାଆଙ୍କ ପାଖରେ, ଏ ଯେଉଁ ପୂଜା ନୀତି ନିୟମ କରୁଥିଲେ, ଆଜି ହେଉଛି ବିଜୟା ଦଶମୀରେ ଆଜି ଅନ୍ତିମ ପୂଜା, ଦଶହରାର ଶେଷ ଆଜି। ଆଉ ପୂଜା କ'ଣ କ'ଣ ସକାଳେ ରହିଲା ନୀତି ନିୟମ କ'ଣ, କୋଭିଡ଼ ଭିତରେ କେମିତି କଲେ?
କୋଭିଡ଼ ଭକ୍ତ ତ ନାହାନ୍ତି, ସ୍ୱୟଂ ଭକ୍ତରେ ଯେତିକି ପାଖ ଆଖ ଲୋକ, ଆମର ନିଜ ଲୋକ ଅଳ୍ପ ଲୋକ କିଛିଟା ଆସିକିରି ସେ ଯାଇଛନ୍ତି, ଆଉ ଲୋକ ତ ନାହାନ୍ତି। ଆପଣମାନେ ତ ଦେଖୁଛନ୍ତି ସବୁ ତ ଫାଙ୍କା। ଆଉ ପୂଜା ତ ଏମିତି ଚାଲିଛି, 2 ଜଣ 3 ଜଣରେ ପୂଜା ଚାଲିଛି, ପୂଜା ତ ଫାଙ୍କା, ଆଉ ଆସିବେ କେଉଁଠି କୋଭିଡ଼ ଅନୁସାରେ ଗଭର୍ଣ୍ଣମେଣ୍ଟ। ଆଉ ଇଏ ଆଗ ମାନସିକ ଲୋକଙ୍କର ବହୁତ ରହିଗଲା ଏଠି, ଆଉ ହେଇପାରିଲା ନାହିଁ। ତାଙ୍କର ସବୁ ମାନସିକ କରୁଛନ୍ତି, ଏଠି ବହୁତ ଲୋକ ଆସୁଛନ୍ତି ମାନସିକ କରିବାକୁ। ଯାହା ଗଭର୍ଣ୍ଣମେଣ୍ଟଙ୍କର କୋଭିଡ଼ ଆଇନ ଅନୁସାରେ ଯାହା ପାଳନ କରାଯାଉଛି ଆମେ ତାକୁ ମାନୁଛୁ।
ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟର ଜୟ ଏମିତି ରହିଥାଉ। ମହାମାରୀ କରୋନା ସମସ୍ତଙ୍କ ଯେଉଁ ମାଆଙ୍କୁ ଡାକୁଛନ୍ତି, ମହାମାରୀ କରୋନା କେମିତି ବିନାଶ ଘଟୁ, ସୁଖ ଶାନ୍ତି ସମୃଦ୍ଧି ଆଣି ଭରିଦେଉ ମା ଜଗତଜନନୀ ମା ଦୁର୍ଗା। ଜଗତସିଂହପୁର ଦୁର୍ଗା ବଜାର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।